ଦୋକାନରେ ବସିଛୁ। ବାପ ଝିଅ ଆଜି ବୁଲିବାକୁ ଯାଇଛନ୍ତି। ଆସୁନୁ ଶୀଘ୍ର। ଓଳା କୋଳା କରୁଛି, ଥୋଇନି ଏପର୍ଯ୍ୟନ୍ତ ହେଲାଣି ଆଉ। ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏବେ ତ ସମୟ ଆସି 1:04 ହେଲାଣି। ସମୟ ଦେଖନ୍ତୁ, 1:04 ହେଲାଣି, 5 ହେଇଗଲାଣି। ଆମେ ଦୁଇ ଭଉଣୀ ଦୋକାନରେ ବସିଛୁ। ବାପ ଝିଅ ଆଜି ବୁଲିବାକୁ ଯାଇଛନ୍ତି। ଦୁଇ ଭଉଣୀ ଯାକ ବସିକି ଦୋକାନରେ ଖଟି କରୁଛୁ। ଆଉ କ'ଣ କରୁଛୁ କିରେ? ଭିତରେ ଦେଖା ବି ଯାଉନି। କ'ଣ କରୁଛୁ ତୁ ବସିକି ସେଇଠି?
କାମ ଚାଲିଛି ଆଉ।
ତୋର କି କାମ ବା? ତୁ ଦେଖା ଯାଉନୁ, ତୁ ଏତେ ପତଳା, ତା ଭିତରେ ପଶି ଯାଉଛୁ।
ନାହାନ୍ତି।
ଭାଇ ନାହାନ୍ତି, ବାହାରକୁ ଯାଇଛନ୍ତି। ଏପଟେ ହଁ ହବ ନା। ହଁ, ଏପଟେ ସବୁ ଦୋକାନ ଖୋଲା ଅଛି। ଟିକେ ଟିକେ ସବୁ କମି ଆସିଲାଣି। 2ଟା 3ଟା ହେଲେ ସବୁ ବନ୍ଦ ହେବ, ପୁଣି 5ଟା ବେଳେ ଖୋଲିବ। ଆଉ ଇଏ ହେଉଛି ଆମ ଗଳି, ଇଏ ହେଉଛି ମେନ୍ ରୋଡ଼ ସେପଟେ। ତୋର କି କାମ? ହସ ଚାଲିଛି ତ ଜୋରେ।
ବସିଛି, ପବନ ଖାଉଛି।
ଆଉ ମୁଁ ପବନ ଖାଇବିନି ବୋଧେ ନା?
ଭିତରେ ବସି ପବନ ଖାଇବ।
ମୁଁ ଭିତରେ ବସି ପବନ ଖାଇବି? ମୁଁ ବାହାରେ ବସିବି, ମୋତେ ପ୍ରବଳ ଗରମ ହେଉଛି।
ମାଉସୀ।
ପୁଷି ମାଉସୀ। ମୁଁ ଗରମରେ ବସିଛି, ସେ ଭିତରେ ବସିଛି ପବନ ଖାଉଛି। ପ୍ରବଳ ଗରମ ହେଉଛି ଭିତରେ। ଭିତରେ କ'ଣ ବସିବ? ସମସ୍ତେ ଆସୁଛନ୍ତି, ସାହୁ ବାବୁଙ୍କୁ ଖୋଜୁଛନ୍ତି। ସାହୁ ବାବୁ ନାହାନ୍ତି, ସାହୁ ବାବୁ ଯାଇଛନ୍ତି ଝିଅ ସହିତ ବୁଲିବାକୁ। ଟିକେ ଟିକେ କୁଆଡ଼େ ନେଉଛୁ?
ଘରକୁ ନଉଛି। ସେଦିନ ଭାଇ ଏମିତି ଗୁଡ଼େଇ ଦେଇଥିଲେ, ଆଜି ଗୁଡ଼େଇ ପାରୁନି, ଯେମିତି କହିଲା ସେମିତି ଗୁଡ଼େଇଛି।
ଦୋକାନ ବନ୍ଦ କରିବୁନି? 2ଟା ହେଲାଣି, ଭୋକ ଲାଗିଲାଣି ଖାଇବାକୁ।
ହଁ, ଖାଇବି, ବ୍ୟସ୍ତ କଣ?
ବ୍ୟସ୍ତ କ'ଣ? ଭୋକ ଲାଗିଲାଣି ନା ବ୍ୟସ୍ତ?
ତବେ।
ଚଞ୍ଚଳ ବନ୍ଦ କରେ, ଭୋକ ଲାଗିଲାଣି।
ହଁ, ଟିକେ କେମିତି ଯିବା ହୁଏ ତ ମୁଁ ଶିଖିନି।
ଶିଖୁଥା ସେମିତି। ଭାଇ କେମିତି ଶିଖିଲୁ? ତୁ ଶିଖି ପାଇଲୁନି, ଆଜି ଯାଏଁ ଶିଖି ପାଇଲୁନି ଦୋକାନରେ 10 ବର୍ଷ ରହିକି।
ହେଇଗଲା। ହଁ ଲୋ ଝିଅ।
କ'ଣ ହେଲା ଝିଅ?
ଚାଲ।
ଚାଲ। କ'ଣ ଘରେ କରୁଛୁ ଖାଇବାକୁ? ରାନ୍ଧିକି ଦେବୁ, ଚାଲ। କ'ଣ
ଚାଲୁ।
ଏଇ କ'ଣ ଓଳା ପୋଳା ସୋଳା କରୁଛୁ? ଆସୁନୁ ଶୀଘ୍ର। ଓଳା କୋଳା କରୁଛି, ଥୋଇନି ଏପର୍ଯ୍ୟନ୍ତ ହେଲାଣି। ଆଉ ଥୋଇବ, ଯିବ, ଆସିବ। ଭୋକ ଜୋର ଲାଗିଲାଣି ସାଙ୍ଗମାନେ। ଏ ମିନିର କିଛି କାମ ବି ସରୁନି, କିଛି ଟିକେ ବି କାମ ସରୁନି। କ'ଣ କରିବି? ଭୋକ ଜୋରେ ଲାଗିଲାଣି। ବନ୍ଦ କରିକି ପଳେଇ ଆସିଲୁ। ମ୍ୟାଡ଼ାମ୍ ଆଗରେ ବ୍ୟାଗ୍ ଧରିକି ପଳେଇଲାଣି। ମ୍ୟାଡ଼ାମ୍ ମୋତେ ଛାଡ଼ି ଦେଇ ପଳେଇଲା ନା। ହଉ, ତୁ ଭଉଣୀଟାକୁ ସାଙ୍ଗରେ ନେଇକି ଯିବା କଥା ନୁହଁ, ଭଉଣୀକି ଛାଡ଼ି ଦେଇ ଯାଉଛି। ଘର ପାଖ ହେଇଗଲାଣି। ମ୍ୟାଡ଼ାମ୍ ମୋତେ ସାଙ୍ଗରେ ନଉନି, ଛାଡ଼ି ଦେଇକି ଦୌଡ଼ି ଦୌଡ଼ି ପଳଉଛି। ଯାଉ, ମୁଁ କହୁଥିଲି ମୋତେ ଭୋକ ଲାଗୁଛି, ଏବେ ତାକୁ ଭୋକ ଲାଗୁଛି। ସିଏ ଦୌଡ଼ି ଦୌଡ଼ି ଆଗରେ ପଳେଇଲାଣି। ହାତ କଷ୍ଟ ହେଉଛି। ମୁଁ ତ କହୁଛି ମୁଁ ଧରିବି, ଦେ। ଧରିବୁନି କହୁଛି, ମୋତେ ଦଉନୁ। ସବୁ ଯାକ ତୁ ହିଁ ନେଇକି ଯିବୁ, ଯା। କ'ଣ ଖାଇବାକୁ ବସିଲୁଣି? ଆମେ ଏଇନା ଦୋକାନ ବନ୍ଦ କରିକି ଆଇଲୁ, ତୋ ପାଇଁ ଖାଇବାକୁ ବଢ଼ା ହେଇଛି, ତୁ ଖାଇବୁ। ଆଜି କ'ଣ ହେଇଛି? ଭାତ, ଡାଲି, ଆଳୁ ଭର୍ତ୍ତା, କାଙ୍କଡ଼ ଭଜା। ଟିଭିଟା ତ ଚାଲିଛି। श्याम साहब, क्या कर रहे हो? क्या कर रहे? ପଡ଼ିବ।
କାଲି ଖାଇଥିଲି ଟମାଟୋ ଭଜା।
କୋଉ ଦିନ କ'ଣ କେତେବେଳେ ହେଲା ଆଇଟମ, ସବୁବେଳେ କ'ଣ ଗୋଟେ ହବ?
ନାଇଁ, କାଙ୍କଡ଼ ଭଜା ମତେ ଭଲ ଲାଗୁଛି।
ଆଜି ହେଇଛି। ହଉ।
ହେଇଛି ଯେ ମସଲା ଜିନିଷଟା ଖାଇବାକୁ ଟିକେ 4-8 ଦିନ ହେଲା ଟିକେ ଇଏ ହଉଛି ଆଉ।
ହଉ, ତୁ ଖାଉଥା, ଆମେ ଚାଲିଲୁ ଖାଇବୁ। ଘଣ୍ଟେ ହେଲା ଭାତ ବାଢ଼ିବାକୁ ନାହିଁ। କ'ଣ କରୁଛୁ ଆସିକି?
ବସିଥିଲି।
ବସିଥିଲୁ? 2:30 ସମୟ ହେଲାଣି। ଦେଖନ୍ତୁ ସାଙ୍ଗମାନେ, 2:30 ହେଲାଣି, ଆମେ ଖାଇବାକୁ ଏବେ ବସିଲୁ।
ଠିକ୍ ଟାଇମ୍ ଅଛି।
ଭାତ ବାଢ଼ିଲା ଛୋଟ ହାଣ୍ଡିରେ। ଆଜି ଭାତ କରିଦେଇକି ଯାଇଥିଲି, କିଛି କରିନୁ। ଭାଉଜ ଦେଇଛନ୍ତି ପାମ୍ପଡ଼, କାଙ୍କଡ଼ ଆଳୁ ଭଜା।
କାଙ୍କଡ଼।
ମୁଁ ପିଆଜ ଆଣିଛି, ଲଙ୍କା, ମିକ୍ସଚର, ସନ୍ତୁଳା କରିଥିଲି ସକାଳେ, ସେଇଆକୁ ପାଗ କରିକି ଖାଇବୁ। ଆଉ ଦୁଇ ଜଣ ଯାକ ବସିକି ପାଗ କରିକି ଖାଇବା। ଆଉ କ'ଣ ପାଗ କରି ଖାଇବା କି?
ଚାଲ, ପାଗ କରି ଖାଇବା।
ଆମେ ଥରେ ଗୋଟେ ପାମ୍ପଡ଼ ଆଣିଛେ ନା?
ପାମ୍ପଡ଼ ଆଣିଛୁ ଗୋଟେ? କି ପାମ୍ପଡ଼ ଆଣିଛୁ?
ଦେଖ, ହଳଦୀରାମର ପାମ୍ପଡ଼।
ହଉ, ଏଇଟା ଲଗେଇ ଖାଇଦେବା ଆଉ।
ବଢ଼ିଆ ଲାଗିବ।
କ'ଣ ପଳେଇ ଆସିଲୁ? ବାପା ସାଙ୍ଗେ ଯାଇଥିଲୁ? କୁଆଡ଼େ କୁଆଡ଼େ ଯାଇଥିଲୁ ଆଜି?
ଖାଲି ବ୍ୟାଙ୍କ।
ଖାଲି ବ୍ୟାଙ୍କ ଯାଇ ପଳେଇ ଆଇଲ। ଆଜି ଖାନାଟା ଜୋରେ ବାହାରେ ହେଇଛି। ଆମେ ମାଉସୀର ମୋର ସନ୍ତୁଳା ଭାତ ଖାଇଲୁ।
ଆମେ ତ ବିନା ପିଆଜ ରସୁଣ ଖାଇଲୁ।
ଭଲ ନା, ତୁ ତ ଆଇଁଷ ଛାଡ଼ି ଦେଇଛୁ, ଖାଇଲୁ। ତୋର ଗୋଟେ ନୂଆ ଜିନିଷ ଚଷମା ଆମେ ଆଣିଲୁ ବୋଲି ତୁ ବି ନେଇ ଆଇଲୁ। ଆରେ ବାह, ଚଷମା ନେଇ ଆଇଲୁ। ଆଉ କ'ଣ ନିଦ ଲାଗିଲାଣି ହାଲିଆ ହେଇକି?
ଶୋଇକି ଉଠିଲି।
ଶୋଇକି ଉଠି ସାରିଲୁଣି? ମୁଁ ଯୋଉ ପଳେଇଥିଲି ବାହାରକୁ। ଆଉ ତାହେଲେ ଆଉ ମାଉ ସେପଟେ କ'ଣ କରୁଛି? ମାଉ କ'ଣ କରୁଛ?
ଚାଉଳ ବାଛୁଛି, ବତୁରେଇଲେ ପିଠା ହବ ତ।
ପିଠା କରିବା ପାଇଁ ଚାଉଳ ବାଟୁଛୁ?
ବାଛୁଛି, ବତୁରେଇବି।
ମତେ କହିଲୁ ବାଟୁଛି।
ବାଛୁଛି।
ବାଛୁଛି, ବାଛୁଥା। ତାହେଲେ କାଲି ପିଠାଟା ହବ।
ହବ।
ହଉ। ଆଜି ରାତିରେ ଭେଣ୍ଡି ହବ। ରୁଟି କରିସାରିଲିଣି, ଏପଟେ ଭେଣ୍ଡି ଭାଜିଦେବୁ। ଆଉ ଭେଣ୍ଡି ଭଜା ହେଇଗଲା, ରେଡ଼ି। ରୁଟି ସହିତ ଲଗେଇକି ଖାଇବୁ। ଏପଟେ ଦୁଇଟା କ'ଣ କରୁଛନ୍ତି କେଜାଣି? କ'ଣ କରୁଛ କିରେ? ଏପଟେ ଦୁଇ ଜଣ ବସିକି ଗପ ସପ ମାରୁଛ। ଆସୁନ ଖାଇବା, ଆସୁନ ଖାଇବା, ଭୋକ ଲାଗିଲାଣି।
ତୁ ବାଢିକି ଆଣିଛୁ?
ନା।
ଆଉ ତାହେଲେ ଖାଇବା କଣ ଲେଖୁଛୁ? ଗୋଡ଼ି ବାଲି ପଥର।
ରୁଟି, ଭେଣ୍ଡି ଭଜା।
ବାଢିଲେ ହବ ନା ଆଉ କଣ ଡାକିଦେଲେ କଣ ହବ?
ବାଢ଼ିଛି ସେଇଠି, ଆସ ଖାଇବା।
ଏଣିକି ନେଇଯା।
ସବୁବେଳେ ଖାଲି ମୁଁ ବାଢ଼ିକି ଦେବି?
ଛତ କହୁଛୁ, ଛତ ନେଇକି ଯା।
ସବୁବେଳେ ତମେ କେତେ ବାଢୁଛ ଆମେ ଜାଣିନୁ।
ତୁ ବାଢ଼ିକି ଦେଲେ ମୋତେ ଖାଇବାକୁ ଭଲ ଲାଗେ।
ହଁ।
ଆମକୁ ବି ଆଜି ଭଲ ଲାଗେ ତମେ ବାଢିକି ଦେଲେ।
ଯା, ବାଢିକି ଆଣ, ଯା।
ହଁ, ଆଣୁଛି। ରାତିରେ ଖାଇବା ପାଇଁ ଆସିଗଲା କୁନିର ପଖାଳ, ଆମର ମା ଝିଅଙ୍କର ରୁଟି, ଛେନା, ଭେଣ୍ଡି ଭଜା, ତା ଦେହରେ ପାଗଟା ହେଇଛି ଆଳୁ ଚକଟା। କ'ଣ ରାତିରେ ପଖାଳ ହବ? ଦିନରେ ପଖାଳ, ରାତିରେ ନା? ଆଜି ଦିନରେ ଗରମ ଖାଇଥିଲୁ, ରାତିରେ ପଖାଳ, ସବୁବେଳେ ଗରମ। ଇଏ କ'ଣ ଗୋଟେ ଆଳୁ କ୍ରିପ୍ସି ଆଳୁ କରିଛି ମ୍ୟାଡ଼ାମ୍, ଆଜି ମନ ହେଲା କରିଛି। ମିଶିକି ଖାଇବୁ ଆଉ।
ପଖାଳ ସହିତ ଖାଇଲେ ଭଲ ଲାଗିବ ଆଉ।
ପଖାଳ ସହିତ ଖାଇଲେ ଭଲ ଲାଗିବ।
ଖାଇକି ଥରେ ଦେଖ ପଖାଳ।
ଆମେ ତିନି ଜଣ ଯାକ ବସି ପଡ଼ିଲୁ, ଝିଅ, ମୁଁ, କୁନି, ଖାଇବା ପାଇଁ। ରାତିରେ ଖାଇବା। ଆଜି ପାଇଁ ଖାଇବା ତ ଏଇଆ ହେଲା। ଆଜି ପାଇଁ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.